ବେଲଗାମ କରୋନା ସଂକ୍ରମଣ ରାଜ୍ୟରୁ ଚିହ୍ନଟ ହେଲେ ଆଉ ୬୧୧୬ ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ ୩୫୪୬, ଲୋକାଲ କେସ୍ ୨୫୭୦। ଖୋର୍ଦ୍ଧାରୁ ୮୭୫, ସୁନ୍ଦରଗଡ଼ରୁ ୭୮୫, ନୂଆପଡ଼ାରୁ ୪୩୦ ଆକ୍ରାନ୍ତ। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ବନ୍ଦ ରହିଛି ଦୋକାନ ବଜାର, ଗଡୁନି ଗାଡ଼ି। ବିଭିନ୍ନ ସ୍ଥାନରେ କଡ଼ା ଚେକିଂ ସାଙ୍ଗକୁ ବ୍ଲକିଂ। ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସର ତାଗିଦ। ଭୁବନେଶ୍ୱରରେ ୨୦ ପ୍ଲାଟୁନ୍ ଫୋର୍ସ ସହ ୩୫ଟି ପିସିଆର୍ ଭ୍ୟାନ୍ ନିୟୋଜିତ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ସ୍ଥିତି ସମୀକ୍ଷା ପାଇଁ ଡିଜିପିଙ୍କ ବାଲେଶ୍ୱର ଗସ୍ତ। ମହାମାରୀ କରୋନାରେ କଲବଲ ହେଉଛି ସାରା ଦେଶ। ୩.୫ ଲକ୍ଷ ମୁହାଁ ଦୈନିକ ଆକ୍ରାନ୍ତ ସଂଖ୍ୟା। ମୃତ୍ୟୁରେ ବି ଲାଗୁନି ବ୍ରେକ୍। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ରାଜଧାନୀ ଦିଲ୍ଲୀରେ ଗୋଟିଏ ସପ୍ତାହ ପାଇଁ ବଢ଼ିପାରେ ଲକଡାଉନ। ଚିକିତ୍ସାରେ ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ ଅଭାବ। କୋଭାକ୍ସିନ୍ ଟିକାର ଦର ଧାର୍ଯ୍ୟ। ଘରୋଇ ହସ୍ପିଟାଲକୁ ଡୋଜ୍ ପିଛା ୧୨୦୦ ଟଙ୍କା, କେନ୍ଦ୍ରକୁ ୧୫୦, ରାଜ୍ୟକୁ ୬୦୦ ଟଙ୍କା ଦରରେ ବିକ୍ରି କରିବ ଭାରତ ବାୟୋଟେକ୍। ପୂର୍ବରୁ କୋଭିସିଲ୍ଡର ଦର ନେଇ ସ୍ପଷ୍ଟୀକରଣ ଦେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ସୁବର୍ଣ୍ଣପୁର ବିନିକା ବ୍ଲକ ଶଙ୍କରା ଗାଁରେ ଅଘଟଣ। ଚା କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଘରେ ଲାଗିଲା ନିଆଁ। ଘରେ ଶୋଇଥିବା ବେଳେ ଜିଅନ୍ତା ଜଳିଗଲେ ନାବାଳକ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆସନ୍ତାକାଲି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ। ୫ ଜିଲ୍ଲାର ୩୪ଟି ଆସନ ପାଇଁ ହେବ ଭୋଟିଂ। ନେତା ବାଛିବେ ୮୬ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ବଙ୍ଗ ଜିତିବାକୁ ଟିଏମସି ବିଜେପି ମଧ୍ୟରେ ଟକ୍କର।